ହଳଦୀ ବସନ୍ତ।
ଜୟ ଜଗନ୍ନାଥ, welcome my new blog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ? ଆମର ବଡ଼ମୂଳ ଘାଟରୁ। ଟାଇମ୍ ଆସିକି କେତେଟା ହେଇଗଲା ଦୁସୁନିକିରେ? 11:30 ପ୍ଲସ୍ ହେଇଗଲା। ତ ଏବେ ଆମେ ଯାଉଛୁ କୁଆଡ଼େ? ଆମେ ଡଙ୍ଗା କୁଣ୍ଡିକି ବସିଛୁ। ଆମେ ଯାଉଛୁ ଗୋଟେ ବାହାଘରେ ଯାଉଛୁ। ଆଉ କାହା ବାହାଘର ଆପଣ ତ ସବୁ ଚିହ୍ନିଥିବେ। ତ ଏବେ ତ ଆସିକି ଆମର ଡଙ୍ଗା ପହଞ୍ଚିଗଲା। ଏବେ ଆମେ ଡଙ୍ଗାରେ ଗାଡ଼ି ଥୋଇବୁ, ତାପରେ ସେପଟକୁ ବାହାରିବୁ। ଆଉ ବଡ଼ ବାବା ଏକା ଆସୁଛନ୍ତି। ଡଙ୍ଗାରେ ଗାଡ଼ି ଥୋଉଛି, ତାପରେ ବାହାରିଯିବା। ଆଉ ବୁଲିଲା ନା? ରାଜା ଭାଇ ଆସୁଛନ୍ତି ସ୍କୁଟିରେ, ସିଏ ସ୍କୁଟିରେ ଆସୁଛନ୍ତି। ନାଇଁ, ସ୍କୁଟିରେ କିଏ ଜାଣି। ତେବେ ଆମେ ଗୋଡ଼ ଛାଡ଼ିଦେଲୁ। ତାହେଲେ ବାଲିଆରା ନା? ତବେ ଆମେ ମହାନଦୀ ମଝିରେ ଅଛୁ ନା? ହଁ ବା, ଖାଲି ବାଲିଆରା। ଓ ଭାଇ।
ଏଇଟା ହଉଛି ଗଣ୍ଡ, ସାତକୁଚିଆ ଗଣ୍ଡଟା ଏଇଟା।
କୋଉଟା ସେଇଟା?
ଏଇଠୁ ତ ଏଇଠୁ ଷ୍ଟାର୍ଟ।
ଏଇଟା ଟୋଟାଲ।
ଏଇ ଯୋଉ ପାହାଡ଼ଟାକୁ, ଏଇ ପାହାଡ଼ଟାକୁ ଦି ଖଣ୍ଡ କରିଥିଲେ ଇନ୍ଦ୍ରଙ୍କର ବାଣରେ, ଏଇଟା ଦି ଖଣ୍ଡ ହେଇଥିଲା।
ଏଇ ଯୋଉ ମଝିଟା?
ହଁ, ଏଇ ଯୋଉ ମଝିଟା ନୁହଁ?
ହଁ।
ଏଇ ପାହାଡ଼କୁ ଏଇ ପାହାଡ଼ଟା ଲାଗିଥିଲା। ଯୋଉ ପାହାଡ଼ ସେପଟେ ପାହାଡ଼ ଏଇଟା ଲାଗିଥିଲା। ଏଇଟା ଇନ୍ଦ୍ରଙ୍କର ବଜ୍ର ବାଣରେ ହେଲା କି ଏଟାକୁ ଟେକିକି ନେଇକି ପକେଇଛି କୋଉଠି ଗୋଟେ ଯୋଉ ସୁନାମୁଳା ବ୍ରିଜ ତଳେ ଯୋଉ ପଡ଼ିନି ମଝିରେ, ଏଇଟା ହଉଛି ଚଢ଼େଇ କୁଟିଆ, ଏଇଟା ନାମ। ଏଇଠୁ ଟେକିକି ନେଇକି ଏଇଟା ଫୋପାଡ଼ିଛି, ମାନେ କଣ ଇନ୍ଦ୍ରଙ୍କର ବାଣରୁ ସେ ଟେକିକି ନେଇକି ଏତେ ବାଟ ଫୋପାଡ଼ିଛି। ଇନ୍ଦ୍ରଙ୍କର ବାଣ ଦେଖେ କୋଉ ଭଳିଆ।
ତବେ ଆମେ ଘାଟ ଛାଡ଼ି ସାରିଲୁଣି। ଏବେ ଆମେ ତାଙ୍କ ଗାଁକୁ ଯାଉଛୁ। ଆଉ ତାଙ୍କ ଗାଁର ରୋଡ଼ଟା କିଛି ଏମିତି ଅଛି। ଭଲ ରୋଡ଼ କିନ୍ତୁ ଭଲ ଅଛି ଯେ। ଆଉ ଆମ ଟୋଟାଲ ପଡ଼ିଗଲା ଆମକୁ 300 ଟଙ୍କା।
କାହିଁକିନା ଗାଡ଼ି 50, ମଣିଷକୁ 50 ନାଖେ। ହଁ, ହଉ। ଏଠି ବି କ'ଣ ବାଲିପୁଟୁ ନା କ'ଣ ଗୋଟେ କହୁନାହାନ୍ତି?
ବାଲିକୁଦ।
ବାଲିକୁଟୁ। ଏ ଆଗରେ ବାଲିକୁଟୁ ଅଛି ଆମର ଯୋଉ ବୁଲିବା ପ୍ଲେସ୍ରେ। ସେପଟେ ତ ଆମର ସାତକୋଶିଆ।
ଗାଧୋଉଛି ନେବା।
ଓ ହଉ, ଚାଲ। ଆଉ କ'ଣ ହେଉଛି ଆମ ଗାଁ କେମିତି କ'ଣ ଆପଣମାନଙ୍କୁ ଦେଖୁଥିବେ। ଆଉ କମଳା ଟେକି, ଆଉ କମଳା ଟେକି ଆଉ ହୁଁ ହୁଁ ହୁଁ। ଆଉ ତ ଏଇ ଭିତରକୁ ଗଲେ ଆମର ବାଲିକୁଟୁଟା। ଆଉ ବୁଲୁ। ଆରେ ବାह, ଏବେ ଟେଣ୍ଟ ବନ୍ଧା ହଉଛି ନା କ'ଣ ବୋଧେ?
କେତେଟା ବାହାଘର ଅଛି? ଗୋଟେ ନା ଦିଟା?
କେତେଟା ବାହାଘର ହଉଛି କିରେ? ତ ଟେଣ୍ଟ ହାଉସରେ କାମ କରୁଥିଲା ବୋଧେ ନା? ଟେଣ୍ଟ ହାଉସରେ କାମ କରୁଥିଲା ତ ଆଉ।
ଏ ତ ବାବୁ ଧଇଲୁ ଜିନିଷ ଆସେ କାମ କରିବା।
ହଁ, ହଉ।
କୋଉଠି ମୋର ଆଗ ନା ଏଇଠି? ନା ମ, ହେଟା ଆଗରେ ନା।
ଆଉ ଏଠି କ'ଣ କରୁଛି ଏମିତି?
ଏଇଟା ଆଜି ଯୋଉ ହଳଦୀ ମେହେନ୍ଦି କଣ ଗୋଟେ କରିବେ।
ହଁ, ଆଉ
ହେଲା ଆଉ କଣ?
ହେଲା ଆଉ କ'ଣ?
ଭଲ କଣ କାଲି ଯାଉଥିଲ ଯେ?
ନାଇଁ, ଆମେ ଶୁଣି ବିଶ୍ୱାସ କାଲି ଭୁବନେଶ୍ୱର ପଡ଼ିଲୁ ନା।
କାଲି ଯାଉଥିଲ ସଂକ୍ରାନ୍ତି ବୋଲିକି ଅରୁଆ ଭାତ ଡାଲି ଖାଇବ ବୋଲିକି ରହିଗଲେ ଆଉ ଏ।
କାଲି ପଚାରୁନା, କାଲି ଭୁବନେଶ୍ୱର ହଉ, ତ ଏବେ ଆମେ ପହଞ୍ଚିଗଲୁ।
ହଉ ଚାଲ ଟିକେ ଯିବା। ନରସିଂହପୁର। ନରସିଂହପୁର ନୁହଁ ମ, ଏଇ ଦିଲ୍ଲୀ ଆଡେ।
ଚାଲ।
ଚାଲ। ଗୁଡୁ ହେରିକା କୋଉ ପଟେ, ସାନ ମାମୁଁ ହେରିକା କୋଉ ଗଲେ?
ଆସିଲେ, ଆସୁଛନ୍ତି, ଆମ ପଛ ପଛ ଆସୁଛନ୍ତି। ଆବେ ଆମେ ପ୍ରଥମେ ଆସି ପହଞ୍ଚିଲୁ, ମାନେ ଛାଡ଼ିଦେଲା ଘାଟ।
ମାଇଟା କେଙ୍ଗା କରୁନ
ବାଗୁ ଆସିଲେ।
ମାଇକିଟା କଣ ପାଇଁ ଆଣିଛୁ?
କୋଉ ବାଗିଟା ବଜେଇବନି।
ଲାଗି ଖୋଲିବ କଣ
ଆମ ଟେଣ୍ଟ।
ହଉ ହଉ। ଆଉ ମାନେ ଭଲ ଅଛୁ?
ଦେଖୁଛୁ ତ ଆଉ।
ଠାକୁର ଅଛନ୍ତି ଏଠି।
ଠାକୁର ନାଇଁ ରେ, ଏଇ ମାନଙ୍କର ନୁହଁ କି?
ଆଉ କ'ଣ?
ପ୍ରାୟ ଏଇଠି ତ ଠାକୁର ଅଛନ୍ତି, ପୁଣି ମାନୁନାହାନ୍ତି।
ଆଉ
ଠିକ।
ହଁ ମ, ଦେଖ ଆମର
ମଙ୍ଗଳ ଭାଇ ଆରେ।
କୋଉଠି ଯାଇଥିଲୁ ବାହାଘରକୁ? ଯୋଉ କାହା ଏଇ ଭିତରେ ବସିଲେ ନା?
ଯୋଉ ଏଇ କାଳିଆ ଭାଇର। ଏଇ ଯୋଉ ଜଙ୍ଗଲ ଭିତରେ ପଶିଲେନି।
ହଁ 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 ହଁ। ତ ଏବେ ଆମେ ଆସିଛୁ ସୁନାୟକ ନଗର, କାହିଁକିନା ଉପରକୁ ଯିବା।
ହେଇଗଲା ତାହେଲେ ତ।
ବାହାରି ଏବେ ଗରମ ବହୁତ ଜୋରସେ। ଆଉ ଆପଣଙ୍କ ମନ ପସନ୍ଦ ଯାହା ଦରକାର ଆଉ କ'ଣ କରିବେ? ଦେଖୁଛୁ, ହ୍ୱାଇଟ୍ ଲାଇଟ୍ ଏମିତି ଅଛି।
ଏଇଟା ହେଇଗଲା।
ବାଛି ଦେଇଥିବୁ।
କେତେଟା?
ଏଇଠି ତୁ ନିଜେ କଣ ଡାକୁଛୁ, ସେ ନବନି?
ସେ ଗୀତ ବଜେଇବନି କି?
କହିଲେ ଗୀତ କଣ ବଜୁନି ତମର?
ଏଇ ଯୋଉ ବଜାଉନୁ ରେ ତୋ ଫୋନ ଟା ନେଇକି।
ହଳଦୀ ବସନ୍ତ।
ବାବୁ ଯଦି ଲଗେଇବନି ହିନ୍ଦୀ ଲୋକ ସବୁ ଲୋକମାନେ ପଳେଇବେ କୁଆଡେ।
ମୁଁ ଲଗେଇବିନି ଏଇଠି।
ହଁ, ହଉ, ତାର ଡାକୁ ବ୍ଲାକ୍ ଥାରେ।
ଆରେ ଆକୁ ଧରିଗଲି ନ ଯୋଉ
ଇଏ ବୋପା ମା।
ସିଏ କାଇଁ ମୁଁ ଜାଣିନି, ସେ କାଲି ଆସିବ ନାଇଁ।
ଆଚ୍ଛା,
ବୋଲି।
ହଁ।
ହଉ, ଭଲ ଗଲେ ଯାତ୍ରାର।
ଇଏ ନିଜେ ନିଜେ।
ହଉ, ଆଉ କ'ଣ କି?